ତେବେ ବଢ଼ୁଛି ପେଟ୍ରୋଲ ଡିଜେଲ ଦର। ବର୍ତ୍ତମାନ ସମୟରେ ହୁ ହୁ ହୋଇ ପେଟ୍ରୋଲ ଡିଜେଲ ଦର ବଢ଼ିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର, ସିନିୟର ରିପୋର୍ଟର ଆମ ସହିତ ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟଙ୍କ ପାଖକୁ ସିଧାସଳଖ ଯିବା। ଅଜୟ, ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲର ରେଟ୍ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ବାହାରିଲା ମାତ୍ରେ ସେମାନଙ୍କୁ ଅଧିକ ରେଟ୍ରେ ପେଟ୍ରୋଲ ଡିଜେଲ ପକାଇବାକୁ ପଡୁଛି। କିଭଳି ଦେଖୁଛନ୍ତି ଲୋକଙ୍କ ରିଆକ୍ସନ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସକାଳୁ ଉଠିଲେ ଲୋକଙ୍କର ଗୋଟେ ବଡ଼ ଚିନ୍ତା ଯେ ଘରୁ ଗାଡ଼ି କାଢ଼ିବେ ନା ନାହିଁ। କାହିଁକିନା ଗାଡ଼ି କାଢ଼ିଲା ମାନେ ବର୍ତ୍ତମାନ ଟଙ୍କା ଲିଟର ପିଛା ଯେହେତୁ 110 ପାଖାପାଖି ପେଟ୍ରୋଲ ହେଲାଣି, ଡିଜେଲ ମଧ୍ୟ 106 ହେଲାଣି, ଲୋକ ଚିନ୍ତା କରୁଛନ୍ତି ଯେ ଗାଡ଼ି ବାହାର କରିବା ନା ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ପ୍ରତିଦିନ ଏ ପରିମାଣ ବଢ଼ୁଛି ବା ଟଙ୍କା ଟଙ୍କା କରିକି ବଢ଼ୁଛି। ତେଣୁ ବର୍ତ୍ତମାନ 110ରେ ଆସି ପହଞ୍ଚିଲାଣି। ଆମ ସହିତ ପ୍ରଥମେ କଥା ହେଇଯିବା ପେଟ୍ରୋଲ ପମ୍ପର ଯିଏ କର୍ମଚାରୀ କୁହନ୍ତୁ, ମ୍ୟାନେଜର କୁହନ୍ତୁ, ସେ ଅଛନ୍ତି। ତାଙ୍କର ମଧ୍ୟ ଅସନ୍ତୋଷ ରହିଛି। ଏ ଦର ବଢ଼ିଲା ଫଳରେ ସିଧାସଳଖ ବିକ୍ରି ଉପରେ ପ୍ରଭାବ ପଡ଼ୁଛି। କେମିତି ଦର ଆଜି ରହିଛି?
ଆଜ୍ଞା, ଆଜି ରହିଛି 109 ଟଙ୍କା 96 ପଇସା ହେଉଛି ପେଟ୍ରୋଲ, ଆଉ 106 ଟଙ୍କା 58 ପଇସା ହେଉଛି ଡିଜେଲ। ଆଉ ଯେଉଁ ଦର ବୃଦ୍ଧି ହେଲା ପରେ ଆମର ଟିକେ ସେଲ୍ ଟିକେ କମିଛି। ପେଟ୍ରୋଲ ହେଉ ବା ଡିଜେଲ ହେଉ, ଟିକେ ସେଲ୍ କମିଛି। ଯେଉଁ ଲୋକ ଯେଉଁମାନେ 100 ଟଙ୍କାର ତେଲ ପକାଉଥିଲେ, ସିଏ ଆଜିକା ଡେଟ୍ରେ 50 ଟଙ୍କାର ତେଲ ପକାଉଛନ୍ତି। ଯିଏ ଡିଜେଲ 10,000 ଟଙ୍କାର ତେଲ ପକାଉଥିଲେ, ସିଏ ଆମ ପାଖରେ 5,000 ପକାଉଛନ୍ତି, ବାଟରେ ପୁଣି ଆଉ କେଉଁଠି 5,000 ପକାଉଛନ୍ତି, ଆଉ ପୁଣି ଯଦି କେଉଁଠି ଦରକାର ହେଉଛି ପକାଉଛନ୍ତି।
ନାଇଁ, ପ୍ରତିଦିନ ଏ ସଂଖ୍ୟା ବା ଟଙ୍କାର ଦାମଟା ବଢ଼ୁଛି।
ଆଜ୍ଞା, ସବୁଦିନ ପ୍ରତ୍ୟେକ ଦିନ କିଛି 35 ପଇସା, 20 ପଇସା, ଯାହା ବି ହଉ କିଛି ବଢ଼ୁଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଯଦି ମିଟରକୁ ଟିକେ ଦେଖିଦେବା, ଆପଣ ଦେଖନ୍ତୁ, ମୁଁ ଯଦି କହିବି 109 ଟଙ୍କା 96 ପଇସା ବର୍ତ୍ତମାନ ଅଛି କଟକରେ ଆଜି ପେଟ୍ରୋଲ ଦର ଏବଂ 106 ଟଙ୍କା ଉପରେ ରହିଛି ଡିଜେଲର ଦର। ସିଧାସଳଖ ଯେଉଁମାନେ ଖାଉଟିମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଏ ପେଟ୍ରୋଲ ପମ୍ପ ଲିଙ୍କ ରୋଡ଼ ଉପରେ ରହିଛି। ସବୁଦିନ ସବୁବେଳେ ଏ ଲିଙ୍କ ରୋଡ଼ର ପେଟ୍ରୋଲ ପମ୍ପ ଭିଡ଼ ରହେ, କିନ୍ତୁ ଗ୍ରାହକ ଦେଖନ୍ତୁ ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି। ଜଣେ ଗ୍ରାହକ ଅଛନ୍ତି, ସେ ମଧ୍ୟ ପେଟ୍ରୋଲ ପକାଉଛନ୍ତି। ଖାଲି ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପେଟ୍ରୋଲ ଦର ବାରମ୍ବାର ବଢ଼ୁଛି, ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ପେଟ୍ରୋଲ ଦର ବଢ଼ିବା ଦ୍ୱାରା ବେସିକାଲି ମଧ୍ୟବିତ୍ତ ଲୋକମାନେ ବହୁତ ପ୍ରଭାବିତ ବର୍ତ୍ତମାନ ପାଇଁ ହେଉଛନ୍ତି।
ଆଜ୍ଞା,
କାହିଁକି ସରକାର ତ ସେମାନଙ୍କ ଦରମା ବଢ଼ାଉନାହାନ୍ତି କି ପ୍ରାଇଭେଟ୍ କମ୍ପାନୀ ମାନେ ଯେଉଁମାନେ ଚାକିରି କରିଛନ୍ତି ସେମାନେ ତ ଦରମା ବଢ଼ାଉନାହାନ୍ତି। ଏମିତି ତ କରୋନା ଅବସ୍ଥାରେ ଅଧା ଦରମା ଚାକିରିଆମାନଙ୍କୁ ମିଳୁଛି। ତ ସେଥିରେ ପେଟ୍ରୋଲ ଦର ଯଦି ସରକାର ଏମିତି ବାରମ୍ବାର ବଢ଼ାଇବେ, ତ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କେମିତି କରିବେ?
ନାଇଁ, ଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ହେଇଗଲାଣି, ସବୁଦିନ 34 ପଇସା 35 ପଇସା ବଢ଼ୁଛି, କିନ୍ତୁ କୋଉଠି
ହଁ ଆଜ୍ଞା, ସବୁ ଏଇ ଯେଉଁ ସବୁଦିନ ବଢ଼ୁଛି, ୟା ପାଇଁ ସରକାର ନିଶ୍ଚିନ୍ତ ରୂପେ କିଛି ଗୋଟେ ଭାବିବା ଦରକାର ଏବଂ ଏହାକୁ ବହୁତ ଦିନର ଯେଉଁ ଦାବି ରହିଛି GST ଅନ୍ତର୍ଭୁକ୍ତ କରିବା ନିହାତି ରୂପେ ଆବଶ୍ୟକ। ତାହେଲେ ମଧ୍ୟବିତ୍ତ ଲୋକ ବା ଗରିବ ଶ୍ରେଣୀୟ ଲୋକ ଯେଉଁମାନେ ନିଜ ପେଟ ପେଟଣା ଚଳୁଛନ୍ତି, ସେମାନେ ଏଥିରୁ କିଛି ରିଲାକ୍ସେସନ୍ ପାଇପାରିବେ ଏବଂ ସେମାନେ ହୁଏତ ତାଙ୍କ ଜୀବନ ଜୀବିକାକୁ ଗୋଟେ ସ୍ମୁଥ୍ ୱେରେ ଚଲେଇ ପାରିବେ।
ସିଧାସଳଖ ଆର ପ୍ରଭାବ ଦରଦାମ ଖାଉଟି ସାମଗ୍ରୀ ଉପରେ ପଡ଼ୁଛି।
ନିଶ୍ଚିନ୍ତ, ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରିକି ସବୁ ଜିନିଷର ରେଟ୍ ବଢ଼ିଯାଇଛି, କିନ୍ତୁ ଲୋକମାନଙ୍କର ଇନକମ୍ ସେଇ ଅନୁସାରେ ବଢ଼ିନି। ତେଣୁ ଗୋଟେ ଉନ୍ନତିଶୀଳ ରାଷ୍ଟ୍ରରେ ନିଶ୍ଚିନ୍ତ ରୂପେ ସରକାରଙ୍କର ଏଇଟା ପ୍ରଥମ କର୍ତ୍ତବ୍ୟ ରହିବା ଦରକାର ଯେ କେମିତି ଲୋକମାନେ ଭଲରେ ଚଳିବେ। ଖାଲି ଲୋକମାନଙ୍କୁ ଏଇ ଟୀକା ମାଗଣାରେ ଦେଇଦେଲେ ସବୁ ହେବନି। ଟୀକା ଦେଲେ ଲୋକମାନେ ବଞ୍ଚିଯିବେ, କିନ୍ତୁ ଖାଇବେ କ'ଣ? ପଇସା ତ ସେମାନଙ୍କ ପାଖରେ ନାହିଁ ନା।
ନିଶ୍ଚିତ ଭାବରେ ଗାୟତ୍ରୀ, ସ୍ପଷ୍ଟ ଭାବରେ ମୁଁ ଯେମିତି କହୁଥିଲି, ମଧ୍ୟବିତ୍ତ ଲୋକମାନେ ଯେଉଁ ଖାଉଟି ବା ଯେଉଁ ଗ୍ରାହକ କୁହନ୍ତୁ ବା ଯେଉଁ ସାଧାରଣ ବୁଦ୍ଧିଜୀବୀ ଜଣକ ଥିଲେ, ଅତି ସ୍ପଷ୍ଟ ଭାବେ ସେ କହୁଥିଲେ ଯେ ଆପଣ ଯଦି ଜନମଙ୍ଗଳ ରାଷ୍ଟ୍ରରେ ଲୋକମାନଙ୍କର ପ୍ରତିଟି ସୁବିଧା ଅସୁବିଧା କଥା ସରକାର ବୁଝିବେ ନାହିଁ, ପ୍ରତିଦିନ 34 35 ପଇସା ପେଟ୍ରୋଲ ଦର ଡିଜେଲ ଦର ବଢ଼ିବ। ତେଣୁ ପେଟ୍ରୋଲ ପମ୍ପ ମାଲିକ କର୍ମଚାରୀମାନେ କହୁଛନ୍ତି ତାଙ୍କର ଯେଉଁଦିନ 20,000 ବେପାର ଥିଲା, ଆଜି 6,000 ବେପାର 7,000 ବେପାର ପ୍ରତିଦିନ ପହଞ୍ଚିଛି। ଯେଉଁମାନେ ପେଟ୍ରୋଲ ପକାଉଛନ୍ତି, ଡିଜେଲ ପକାଉଛନ୍ତି, ସେମାନେ 50 ଟଙ୍କା ତେଲ ପକାଉଥିଲେ, ଆଜି 110 ଟଙ୍କା ତେଲ ପକାଉଛନ୍ତି। ତେଣୁ ଏଇ ଯେଉଁ ପ୍ରକ୍ରିୟା ନିଶ୍ଚିତ ଭାବରେ କହିବା ତାହେଲେ ବର୍ତ୍ତମାନ ପ୍ରତିଦିନ ଏ ରେଟ୍ ବଢ଼ିବା ଫଳରେ ଏହାର ସିଧାସଳଖ ପ୍ରଭାବ କେବଳ ଯେ ଗାଡ଼ି ଚଲାଇବା ବ୍ୟବସାୟିକ ଦୃଷ୍ଟିକୋଣରୁ ପଡ଼ୁନି, ତେଲ ବଢ଼ୁଛି, ତା ସହିତ ଖାଇବା ସାମଗ୍ରୀ ବଢ଼ୁଛି, ପ୍ରତି ପରିବହନ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଏହାର ପ୍ରଭାବ ଯଦି କହିବା କଟକର ପେଟ୍ରୋଲ ପମ୍ପ ଦର୍ଶାଉଛି, କାହିଁକିନା ଲୋକମାନେ ଏଠି ପେଟ୍ରୋଲ ପକାଇବାକୁ କମ୍ ଆସୁଛନ୍ତି, ଗାଡ଼ି ଘୋଡ଼ା ଉପରେ ତାର ପ୍ରଭାବ ପଡ଼ିଛି, ଗାଡ଼ିର ବସ୍ ଭଡ଼ା କୁହନ୍ତୁ, ଟ୍ରକ୍ର ପରିବହନ ଭଡ଼ା କୁହନ୍ତୁ, ସବୁ ଜିନିଷ ବଢ଼ିଛି। ଏଗୁଡ଼ିକ ସବୁ ବଢ଼ିଲା ଫଳରେ କଟକ କାହିଁକି, ରାଜ୍ୟ କାହିଁକି, ଦେଶ କାହିଁକି, ସବୁଆଡ଼େ।
ନିହାତି ଭାବରେ।
ସାର୍, ଟିକେ ଆପଣଙ୍କ ସହିତ ଗୋଟେ ପଦ କଥା ହେବି। କେମିତି ପେଟ୍ରୋଲ ଦର ଡିଜେଲ ଦର ଦୈନିକ ବଢ଼ୁଛି, ଆପଣ ନିଶ୍ଚିତ ଭାବରେ ପ୍ରଭାବିତ ହେଉଥିବେ?
ନିଶ୍ଚୟ ଭାରି ବାଧୁଛି ପେମେଣ୍ଟ କରିବା ଟାଇମ୍ରେ।
ଆଜ୍ଞା, କ'ଣ ଆଶା କରୁଛନ୍ତି? ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସ୍ ଯେଉଁ ବଢ଼ୁଛି ଟିକେ ରୋକ ଲଗେଇବା କଥା?
ଗଭର୍ଣ୍ଣମେଣ୍ଟ ୟାକୁ ରୋକ ଲଗେଇକି GST ଭିତରେ ଇନପୁଟ୍ କରିବା କଥା।
ଆଚ୍ଛା, ଆପଣ ସାର୍ ଯେତେବେଳେ ଘରୁ ବାହାରୁଛନ୍ତି, ଏ କଥାକୁ ନିଶ୍ଚିତ ମନକୁ ଆଣୁଥିବେ ଯେ ପେଟ ବୁଲାବୁଲି କମ୍ କରିବା ଆର।
ଆମେ ତ କାମ ପାଇଁ ବୁଲୁଛୁ, ଅନନେସେସରି ବୁଲିବାଟା ଖରାପ। ଆମେ ତ କାମ ପାଇଁ ବୁଲୁଛୁ ନା। ଆଉ କାମ ପାଇଁ ଗଲା ପାଇଁ ଆମକୁ କିଲୋମିଟର 3 ଟଙ୍କା ପଡ଼ିଯାଉଛି ଆକ୍ଟିଭାରେ।
ଆଜ୍ଞା, ମୋଟର ସାଇକେଲରେ?
ଆକ୍ଟିଭା, ମୋଟର ସାଇକେଲ 3 ଟଙ୍କା କିଲୋମିଟର ଆମକୁ ପଡ଼ିଯାଉଛି ତେଲ ପକାଇବା ଟାଇମ୍ରେ।
କ'ଣ ଆଶା କରୁଛନ୍ତି, କମିବ ନିକଟରେ?
ସେଇଟା ଗଭର୍ଣ୍ଣମେଣ୍ଟକୁ ଉପରେ ଡିସାଇଡ଼ ହେଉଛି।